ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଯାହାକି ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି, ଯେଉଁଥିରେ ଆମ ଓଡ଼ିଶାର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ ଏଥର 2000 ଟଙ୍କା ପ୍ରଦାନ କରାଯିବ ଏବଂ ଏହି ଟଙ୍କା ଆପଣମାନଙ୍କୁ ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ଆସନ୍ତୁ, ଏହି ଟଙ୍କା କେବେ ମିଳିବ ତା ପାଇଁ ଆସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ସେୟାର କରିବେ। ତା ସହିତ ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ତ ଆପଣମାନଙ୍କୁ କେମିତି ଏହି ଯୋଜନାର ପରବର୍ତ୍ତୀ ଟଙ୍କା ମିଳିପାରିବ, ଆସନ୍ତୁ ଏହି ଭିଡ଼ିଓରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଯାହାକି ରହିଛି କାଳିଆ ଯୋଜନା। ତ ଏଇ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ଏକ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଥିରେ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନାର ପରବର୍ତ୍ତୀ ସହାୟତା ଆପଣମାନଙ୍କର ଆଧାର କାର୍ଡ଼ ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ ଏବଂ ଏହି ଟଙ୍କା ଆପଣମାନଙ୍କୁ ମିଳିବ ଯଦି ଆପଣମାନଙ୍କର DBT active ଥିବ ଏବଂ କାଳିଆ ଯୋଜନାରେ ଯାହାକି ଲିଷ୍ଟରେ ଯଦି ଆପଣମାନଙ୍କର ନାମ ଅଛି ଏବଂ ଆପଣ ନୂଆ କରି ଆବେଦନ କରିଥିଲେ ମଧ୍ୟ ଆପଣମାନଙ୍କୁ ଏଇ 2000 ଟଙ୍କା ମିଳିପାରିବ। ତ ଦେଖନ୍ତୁ, ଯାହାକି ଏଇ କାଳିଆ ଯୋଜନାର ବର୍ତ୍ତମାନ ଏଇ କାଳିଆ ସହାୟତା ଖରିଫ 2024 ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 11 ମାର୍ଚ୍ଚ 2024 ଅପରାହ୍ନ 5ଟାରେ ଯାହାକି ସ୍ଥାନାନ୍ତର କରାଯିବ। ଅର୍ଥାତ୍ ଆସନ୍ତା ଯେଉଁ ସୋମବାର ରହିଛି ବା 11 ମାର୍ଚ୍ଚ ଆପଣମାନଙ୍କୁ ଏଇ ଟଙ୍କା ମିଳିବ, ଯେଉଁଥିରେ ଆପଣମାନଙ୍କର 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ତା ଛଡ଼ା ଦେଖନ୍ତୁ, ଯାହାକି 900 300 କୋଟିକୁ ଯାହାକି ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି DBT ମାଧ୍ୟମରେ ପ୍ରଦାନ କରାଯିବ ଏବଂ ଯାହାକି ଭୂମିହୀନ ପରିବାରଙ୍କୁ ଏଥର ଯେଉଁ 18 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ କୃଷକ ପରିବାରକୁ ଅତିରିକ୍ତ 360 କୋଟି ଟଙ୍କା ପ୍ରଦାନ କରାଯିବ, ଯାହାକି ସେମାନଙ୍କୁ ପ୍ରଥମ ଦୁଇଟି କିସ୍ତି ପରେ ଆଉ ଟଙ୍କା ପଡ଼ିନଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଛି, ଏଥର ମଧ୍ୟ ଭୂମିହୀନ କୃଷକମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ତେଣୁ ଯଦି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ଯାହାକି କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ହେଲେ ଆପଣମାନଙ୍କର DBT active କରିଥିବା ଦରକାର ଏବଂ ଆପଣଙ୍କର KYC complete ଥିବା ଦରକାର। ତ ଯଦି ଆପଣମାନେ କାଳିଆ ଯୋଜନାକୁ ନେଇ କୌଣସି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଯାହାକି ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା କେମିତି ମିଳିବ ତା'ର ଡିଟେଲ୍ସ ସେୟାର କରିବି। ଧନ୍ୟବାଦ।